ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ଜନ ଆଶୀର୍ବାଦ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତାର ଉଦାହରଣ। କ୍ଷମତାକୁ ଆସିଲେ ନିଯୁକ୍ତି, ଚାଷୀ ଋଣ ଛାଡ଼, ଏମ୍ଏସ୍ପି 2600 ଟଙ୍କା କରାଯିବ ବୋଲି କହିଛନ୍ତି ନରସିଂହ। ତେଣୁ ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପଦଯାତ୍ରାର ଲକ୍ଷ୍ୟ। ସରକାରୀ ବିଫଳତା ଏବଂ କଂଗ୍ରେସ କ୍ଷମତାକୁ ଫେରିଲେ କ'ଣ କରିବ ଲୋକଙ୍କ ପାଇଁ, ତାହା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। ଜବାବରେ ବିଜେଡି କହିଛି, କେନ୍ଦ୍ରରେ କଂଗ୍ରେସ କ୍ଷମତାରେ ଥିଲାବେଳେ ରାଜ୍ୟ ସ୍ୱାର୍ଥ ନେଇ ଚୁପ୍ ରହିଥିଲା। ଏବେ ନିର୍ବାଚନ ଆସୁଥିବାରୁ ସକ୍ରିୟ ହୋଇଯାଇଛି।
କଂଗ୍ରେସ ଯେଉଁ ବାର୍ତ୍ତା ଦେଇଛି ଜନସାଧାରଣଙ୍କୁ, ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ଲୋକଙ୍କୁ କହିବା ପାଇଁ ଆମେ ଚାହୁଁଛୁ, ବୁଝାଇବା ପାଇଁ ଚାହୁଁଛୁ, ଦେଖ, କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ, ସେ ତୁରନ୍ତ ଜିତିଲା ପରେ, ସରକାର କଲା ପରେ ତାକୁ ପୂରଣ କଲା।
ଆଜି ଯେତେବେଳେ ନିର୍ବାଚନ ଆସୁଛି, ହଠାତ୍ ନା କାହିଁକି ମନେ ପଡ଼ୁଛି ଓଡ଼ିଶା ବିଷୟରେ? ମହାନଦୀ ପ୍ରସଙ୍ଗରେ ତ ନୀରବ ରହିଲେ, ପୋଲାଭରମ ପ୍ରସଙ୍ଗରେ ତ ନୀରବ ରହିଲେ, 33ଟି ଯୋଜନାର ଅର୍ଥ କାଟ ହେଲା, ନୀରବ ରହିଲେ, 10 ବର୍ଷ କାଳ ସେମାନେ କେନ୍ଦ୍ରରେ ସରକାର ରହିଲେ, ନୀରବ ରହିଲେ। ନୀରବତା କାଲି କ'ଣ ନିର୍ବାଚନ ଆସିଲେ ଭାଙ୍ଗେ କଂଗ୍ରେସ ଦଳ?
ତେବେ କଂଗ୍ରେସ ଜନ ଆଶୀର୍ବାଦ ପଦଯାତ୍ରାକୁ ଟାର୍ଗେଟ କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, କଂଗ୍ରେସ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ। ଲୋକ କଂଗ୍ରେସକୁ ପରଖିଛନ୍ତି। ଯେତେ ଚେଷ୍ଟା କଲେ ବି ସେମାନେ ବିକଳ୍ପ ହେବେ ନାହିଁ, ବରଂ ରାଜ୍ୟରେ ଏକମାତ୍ର ବିକଳ୍ପ ବିଜେପି ବୋଲି କହିଛନ୍ତି ସମୀର।
କଂଗ୍ରେସର ନୈତିକତା ନାହିଁ ଇଏ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ। ଓଡ଼ିଶାବାସୀ କଂଗ୍ରେସ ଦଳକୁ ତାର ଉପଯୁକ୍ତ ସ୍ଥାନ ଦେଖାଇ ସାରିଛନ୍ତି। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଅଛି। 120+ ମିଶନ ନିଶ୍ଚିତ ରୂପେ ସଫଳ ହେବ, ଏଭଳି ଦୃଢ଼ୋକ୍ତି ଆମେ କରୁଛୁ।